ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଉକ୍ତି ଆପଣମାନେ ପିଲାବେଳେ ଶୁଣିଥିବେ, ଜାଣିଥିବେ ନିଶ୍ଚୟ। ଏହି ଉକ୍ତିଟିର ମହତ୍ତ୍ୱ ଏତେ ଯେ ତାହା ଆଜିର ଯୁଗରେ ଖୁବ୍ କମ୍ ଗୁରୁଙ୍କ ପାଇଁ ଏହା ପ୍ରଯୁଜ୍ୟ। ଆଜି ଗୁରୁ ଦିବସ ଉପଲକ୍ଷେ ଆମେ ଆପଣଙ୍କୁ ଏଭଳି ଏକ ଗୁରୁଙ୍କ ସହ ସାକ୍ଷାତ କରାଇବୁ, ଯିଏକି ରେଲୱେ ଭଳି କୋଚିଂ ମାଗଣାରେ ଦେଉଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଲୋକୋ ପାଇଲଟ ତଥା ମାଗଣାରେ ପଢ଼ାଉଥିବା ଶିକ୍ଷକ ବାସୁଦେବ ପାତ୍ର। ଏହି ବ୍ୟକ୍ତିଙ୍କର ଦ ଏଣ୍ଡେଭର ନାମକ ଏକ କୋଚିଂ ସେଣ୍ଟର କଟକ ଲିଙ୍କ ରୋଡଠାରେ ଅଛି, ଯେଉଁଠାରେ ସେ ମାଗଣାରେ ଆଇଟିଆଇ, ଡିପ୍ଲୋମା ଓ କମ୍ପିଟେଟିଭ୍ ଭଳି କୋର୍ସକୁ ପଢ଼ାଇଥାନ୍ତି। ଏହି କୋର୍ସ ବାହାରେ କରିବା ପାଇଁ ପ୍ରାୟତଃ 30,000 ଟଙ୍କା ପାଖାପାଖି ଲାଗିଥାଏ, କିନ୍ତୁ ବାସୁ ସାର୍ ଏହାକୁ ମାଗଣାରେ ପଢ଼ାନ୍ତି ବୋଲି ପିଲାମାନେ କହିଛନ୍ତି।
ମୋର ଏଇଟା ଫାଷ୍ଟ ପ୍ରିପାରେସନ୍, ଗ୍ରାଜୁଏସନ୍ ପରେ ଫାଷ୍ଟ କମ୍ପିଟେଟିଭ୍ ଲାଇନ୍ ଫାଷ୍ଟ ପ୍ରିପାରେସନ୍। ଏଇ 9-10 ମାସ ହେବ ମୁଁ ଏଇ ଇନଷ୍ଟିଟ୍ୟୁଟ୍ ଜଏନ୍ କରିଛି। ଆଉ ଯେମିତି କୁହନ୍ତି କି ମୂଳଦୁଆ, ମାନେ ଫାଷ୍ଟ ମୂଳଦୁଆଟା ଯଦି ମାନେ ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ତୁମ ଲାଇଫ୍ରେ ବହୁତ ସକ୍ସେସଫୁଲ୍ ହେଇପାରିବ। ତ ମୁଁ ବହୁତ ଖୁସି ଅଛି କି ମୁଁ ଏଣ୍ଡେଭର ଇନଷ୍ଟିଟ୍ୟୁଟ୍ ଜଏନ୍ କରିଛି, କାହିଁକିନା ଏଠିକାର ସାର୍, ସବୁ ସାର୍ ବହୁତ କୋଅପରେଟିଭ୍। ଆଉ ଖାଲି ପାଠ ନୁହଁ, ଆମକୁ ପଙ୍କ୍ଚୁଆଲିଟି ବି ଶିଖାଇବାକୁ ମାନେ ଶିକ୍ଷା ମିଳୁଛି ଏଠୁ।
ଦେଖିବାକୁ ଗଲେ ସାର୍, ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଗୋଟେ ଲୋକ ବିନା ସ୍ୱାର୍ଥରେ ଗୋଟେ ଲୋକକୁ ସାହାଯ୍ୟ କରିବା ପାଇଁ ବି 100 ଥର ଭାବୁଛି। କିନ୍ତୁ ସେହି ସ୍ୱାର୍ଥପର ଦୁନିଆରେ ଆମ ସାର୍ମାନେ, ବାସୁ ସାର୍ ଓ ଆମ ସବୁ ସାର୍ମାନେ ମିଶିକି ବିନା ସ୍ୱାର୍ଥରେ ଯେଉଁ ଏ ଅନୁଷ୍ଠାନକୁ ୱାର୍କଆଉଟ୍ କରୁଛନ୍ତି, ରିଅଲି ଗ୍ରେଟ୍। ଆଉ ଆମ ଇନଷ୍ଟିଟ୍ୟୁଟ୍ ବିଷୟରେ କହିବାକୁ ଗଲେ, ପଢ଼ା ତ ସାର୍ ସବୁ ଇନଷ୍ଟିଟ୍ୟୁଟ୍ରେ ହେଉଛି, ଆମ ଇନଷ୍ଟିଟ୍ୟୁଟ୍ରେ ବି ହେଉଛି, ଅଲଗା ଇନଷ୍ଟିଟ୍ୟୁଟ୍ରେ ବି ହେଉଛି, ସବୁ ଇନଷ୍ଟିଟ୍ୟୁଟ୍ରେ ହେଉଛି।
କେବଳ ଯେ କଟକ ସହରର ପିଲା ତାଙ୍କ ପାଖକୁ ଆସନ୍ତି ତାହା ନୁହେଁ, ଅନେକ ଦୂର ଦୂରାନ୍ତରୁ ଅନେକ ପିଲା ଆସି ମଧ୍ୟ ଏଠାରେ ପାଠ ପଢ଼ନ୍ତି। ଏଭଳି ଅନେକ ଛାତ୍ରଛାତ୍ରୀ ତାଙ୍କର ଅଛନ୍ତି, ଯିଏକି ଏହିଠାରୁ ପାଠ ପଢ଼ି ଏବେ ନିଜ ଗନ୍ତବ୍ୟ ସ୍ଥଳରେ କାର୍ଯ୍ୟରତ। ବାସୁ ସାର୍ କୁହନ୍ତି, ତାଙ୍କ ପିଲାଦିନରୁ ସେ କୌଣସି ପ୍ରକାର କୋଚିଂ ଯାଇନାହାନ୍ତି। ଘରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନ ହେବା ହେତୁ ମ୍ୟାଟ୍ରିକ ପରେ ପରେ ହିଁ ତାଙ୍କ ମୁଣ୍ଡ ଉପରେ ପରିବାରର ଦାୟିତ୍ୱ ଆସିଯାଇଥିଲା। ତେଣୁ ସେ କୌଣସି ପ୍ରକାର କୋଚିଂ ନେବା ପାଇଁ ସକ୍ଷମ ହୋଇପାରିନଥିଲେ। କିନ୍ତୁ ତାଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ିପାରିନଥିଲେ, ଯାହା ଫଳରେ ସେ ଆଜି ଜଣେ ଭାରତୀୟ ରେଳର ଲୋକୋ ପାଇଲଟ। କେବଳ ସେତିକି ନୁହେଁ, ସେ ସେବେଠୁ ହିଁ ପ୍ରତିଜ୍ଞାବଦ୍ଧ। ତାଙ୍କ ଆଗକୁ ଯେତେ ବାଧାବିଘ୍ନ ଆସୁନା କାହିଁକି, ସେ ଅର୍ଥ ଅଭାବରୁ ବଞ୍ଚିତ ହୋଇପଡ଼ୁଥିବା ପିଲାମାନଙ୍କ ପାଠପଢ଼ା ସ୍ୱପ୍ନକୁ ହାର ମାନିବାକୁ ଦେବେ ନାହିଁ। ଏଥିପାଇଁ ସେ ନିଜ ଦରମାରୁ କିଛି ପଇସା ଦେବା ସହ ତାଙ୍କ ଭଳି ଆଉ କିଛି ରେଳ କର୍ମଚାରୀମାନଙ୍କ ଠାରୁ ଏକ ସହାୟତା ରାଶି ଭାବେ ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ ନାମକ ଏକ ଅନୁଷ୍ଠାନ ଭାବେ ଆଣି ଏକ କୋଚିଂ ସେଣ୍ଟର ଆରମ୍ଭ କରିଛନ୍ତି। ଏହି କୋଚିଂ ସେଣ୍ଟରଟି ତାଙ୍କର ଅନେକ ଦିନର। ଆଜି ସେ ଏଠାରେ ପାଠ ପଢ଼ାଇ ଅନେକ ପିଲାଙ୍କୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏକ ମାଧ୍ୟମ ସାଜିଛନ୍ତି। ଏଥିପାଇଁ ପିଲାମାନେ ମଧ୍ୟ ସାର୍ଙ୍କ ଏହି ଋଣକୁ ଭୁଲି ପାରନ୍ତି ନାହିଁ। କୁହନ୍ତି, ଆଜି ଆମେ ଏଠି ତ ବାସୁଦେବ ସାରଙ୍କ ପାଇଁ।
ସାର୍ ସେତେବେଳେ ହିଁ ସାର୍ ବହୁତ ଆଗକୁ ଯିବେ, ଯେତେବେଳେ ଆମେମାନେ ଆମେ ଏଠି ଯେତେ ପିଲା ପଢ଼ୁଛୁ, ସମସ୍ତେ ପଢ଼ିକି ଜବ୍ କଲା ପରେ ଧୀରେ ଧୀରେ ସେମିତି ହେଲା ପରେ ହିଁ ଆମ ସାର୍ ମାନେ ଆମ ଇନଷ୍ଟିଚ୍ୟୁଟ୍ ବହୁତ ଆଗକୁ ଯିବ। ସମସ୍ତେ ମାନେ ପ୍ରଥମ କଥା ହେଲା, ବେଶୀ କେହି ଏ ବିଷୟରେ ଜାଣିନାହାନ୍ତି। ଆଉ ଲୋକଙ୍କୁ କହିଲେ ବି ସେମାନେ ବିଶ୍ୱାସ କରୁନାହାନ୍ତି କି ମାନେ ସତରେ ଏମିତି ମାଗଣାରେ କେମିତି ପଢ଼ଉଛନ୍ତି ଆଜିକା ଏଇ ଦୁନିଆରେ, ସେଇଟା କେହି ବିଶ୍ୱାସ କରୁନାହାନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।